ଆର୍ଇସିଟି ପକ୍ଷରୁ ବସ୍ତି ପିଲାଙ୍କୁ ଶିକ୍ଷା ଉପକରଣ ବଣ୍ଟନ। ଗତ 29 ତାରିଖ କାକଟପୁରଠାରେ ଆର୍ଇସିଟି ପକ୍ଷରୁ ବସ୍ତି ପିଲାଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରାଯାଇଛି। କରୋନା ମହାମାରୀ ଭଳି ଏକ ବିପର୍ଯ୍ୟୟ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏହି କାରଣ ଯୋଗୁଁ ବହୁତ ଅସହାୟ ଗରିବ ପରିବାର ଓଳିଏ ଖାଇ ଓଳିଏ ଉପାସ ରହିବା ସହିତ ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ଅର୍ଥ ବାଧକ ସାଜିଛି ଏବଂ ଏହି ବିପର୍ଯ୍ୟୟ ସମୟରେ ଗରିବ ଲୋକଙ୍କ ସହାୟତା ପାଇଁ କିଛି ସାମାଜିକ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। RNR Education and Charitable Trust Bhubaneswar ପକ୍ଷରୁ କାକଟପୁର ବ୍ଲକ ପଡ଼ିଆରେ ଥିବା ପ୍ରବାସୀ ପରିବାରର ଶତାଧିକ ପିଲାମାନଙ୍କୁ ଖାତା, ସିଲଟ, କଲମ ଇତ୍ୟାଦି ଶିକ୍ଷା ଉପକରଣ ଗୁଡ଼ିକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ମହିକିତା ମିଶ୍ର ଯୋଗଦେଇ କରୋନାର ନିୟମ ବିଷୟରେ ବସ୍ତି ଲୋକଙ୍କୁ ବୁଝାଇବା ସହିତ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ଲୋକମାନଙ୍କୁ ଅବଗତ କରାଇଥିଲେ। ସଂଗଠନର ମ୍ୟାନେଜିଂ ଟ୍ରଷ୍ଟି ରଞ୍ଜିତ ସାହୁ ବସ୍ତିର ବିଭିନ୍ନ ସମସ୍ୟା ବିଷୟରେ ପ୍ରବାସୀମାନଙ୍କ ସହ ଆଲୋଚନା କରିଥିବା ବେଳେ କାକଟପୁର ୟୁଥ୍ ମାସ୍ର ଆବାହକ ସମାଜସେବୀ କାଳୀପ୍ରସାଦ ସ୍ୱାଇଁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ନମସ୍କାର, ମୁଁ RNR educational and charitable ଟ୍ରଷ୍ଟର ଚିଫ୍ ଆଡ଼ଭାଇଜର ମହିକ୍ଷିତା ମିଶ୍ର। ଏଇଟା କାକଟପୁର ପାଖରେ ଗୋଟେ ମାଇଗ୍ରାଣ୍ଟ ମାନେ ରହୁଛନ୍ତି ଗୋଟେ ଏରିଆ, ବ୍ଲକ ଛକ ପାଖରେ। ସେଠି ଆମେ କିଛି ଦିନ ତଳେ ଆସିଥିଲୁ ଏକାଠି ସର୍ଭେ କରିବା ପାଇଁ, ତାଙ୍କର କ'ଣ ନିଡ୍ ଅଛି। ତ ଜାଣିବାକୁ ମିଳିଥିଲା ବେସିକାଲି ଯେ ପିଲାଙ୍କର ଷ୍ଟଡି ମେଟେରିଆଲ ତାଙ୍କୁ ଦରକାର ହେଉଛି। ତ ସେଥିପାଇଁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଆସିଥିଲୁ। ଆଉ ଆମେ ଚେଷ୍ଟା କରିବୁ ଆଗକୁ not only ଖାଲି ଏଇ ଜାଗାରେ, ଯେଉଁ ଜାଗାରେ ନିଡ୍ ଅଛି ଆମ ଷ୍ଟେଟ୍ର ଯେଉଁ ଯେଉଁ ଜାଗାରେ ବି ସେଠି ଯାଇକି ରେସ୍ପଣ୍ଡ କରିବା ପାଇଁ। ସମସ୍ତଙ୍କୁ ଏତିକି ମୁଁ ଗୋଟେ ମେସେଜ ଦେବାକୁ ଚାହିଁବି, ଆପଣମାନେ ଯେଉଁମାନେ ଯାଇକି ଡିଷ୍ଟ୍ରିବ୍ୟୁଟ୍, ସ୍ପେଶାଲି ଯେଉଁମାନେ ଆମ ଲାଇନ୍ରେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ପ୍ରପର ପ୍ରିକସନ୍ସର ସହିତ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ଦେଖିପାରୁଥିବେ ମାସ୍କ ଅଛି, ଗ୍ଲୋଭ୍ସ ଅଛି, କାରଣ ଆମେ ନିଜେ ଠିକ୍ ରହିଲେ ଅନ୍ୟକୁ ପ୍ରୋଭାଇଡ଼ କରିପାରିବା। ଆଣ୍ଡ ଦ୍ୱିତୀୟ ଜିନିଷ, ଆମକୁ ନା ହିଁ ଡିଜିଜ୍ ଆଣିବାର ଅଛି ନା କାହାକୁ ଦେବାର ଅଛି। So thank you so much.